Good morning, my dear student. ନମସ୍କାର, ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ମାଇ ଡିଅର୍ ଷ୍ଟୁଡେଣ୍ଟ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ବହୁତ ଭଲରେ ପଢ଼ାପଢ଼ି ଚାଲିଥିବ ଆପଣମାନଙ୍କର। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କି ନାହିଁ? I Hope ଆପଣମାନେ ବହୁତ ଭଲ ହିସାବରେ ଦେଖୁଥିବେ, ରାଇଟ୍? ତ ଆମେମାନେ କ'ଣ ଡିସ୍କସ୍ କରୁଥିଲେ ମାଇ ଡିଅର୍ ଷ୍ଟୁଡେଣ୍ଟ? ଆମେମାନେ ଡିସ୍କସ୍ କରୁଥିଲେ ଯେ ଆମର କ'ଣ ମ୍ୟାଥମେଟିକ୍ସ, ଦଶମ କ୍ଲାସ୍ ମ୍ୟାଥମେଟିକ୍ସ, ଆମର ଜ୍ୟାମିତି ସେକ୍ସନର ପରିମିତି ଆମେ ଫଣ୍ଡାମେଣ୍ଟାଲ ସବୁ କନସେପ୍ଟ ଜିନିଷ ଡିସ୍କସନ୍ କରୁଥିଲେ, ଠିକ୍ ଅଛି? I Hope ବୃତ୍ତର ଯେଉଁ ଆମର ବୃତ୍ତକଳା ହେଲା କିମ୍ବା ଆମର ଯେଉଁ ବୃତ୍ତର ପରିଧି ହେଲା, ବୃତ୍ତର ବ୍ୟାସ ହେଲା, ବୃତ୍ତର ବ୍ୟାସାର୍ଦ୍ଧ ହେଲା, ଏସବୁ ଉପରେ ଆପଣମାନଙ୍କର କୌଣସି ଡାଉଟ୍ ନଥିବ, ଠିକ୍ ଅଛି? Today you are going to practice actually the exercise number 5A. ଯେଉଁ କ୍ୱେଶ୍ଚନ୍ କରିବା ସେସବୁ ପରୀକ୍ଷା ଦୃଷ୍ଟିରୁ ବହୁତ important, my dear student. So ଅନୁଶୀଳନୀ 5A, ଆପଣମାନଙ୍କର ଜ୍ୟାମିତି ବହିର ଅନୁଶୀଳନୀ 5A ଆଜି ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ତାହେଲେ ସୁନିଶ୍ଚିତ ଦେଖନ୍ତୁ, ଦେନ୍ ଆଜି ଆମେ ଏକ୍ସରସାଇଜ୍ କରିବା। ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିଥିବେ ମାଇ ଡିଅର୍ ଷ୍ଟୁଡେଣ୍ଟ, ତାହେଲେ ଆଜି ନମ୍ବର ସବୁ ବହୁତ ଇଜି ଲାଗିବ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ମାଇ ଡିଅର୍ ଷ୍ଟୁଡେଣ୍ଟ। ଆଜି ଆମେ ଷ୍ଟାର୍ଟ କରିବା 5A, direct question number 1କୁ ଆମେ ଯିବା, ଠିକ୍ ଅଛି? ଡାଇରେକ୍ଟ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ ମାଇ ଡିଅର୍ ଷ୍ଟୁଡେଣ୍ଟ, ଠିକ୍ ଅଛି? ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଅଛି, ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ, ଠିକ୍ ଅଛି? Question number 1, question number 1, my dear student, question number 1, ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 1ର ଏ ର ଆଇ ଆମେ କରିବା, ଠିକ୍ ଅଛି? ଦେଖନ୍ତୁ ଆମକୁ କ'ଣ ଦତ୍ତ ଅଛି my dear student, my lovely student? ଆମକୁ ଦତ୍ତ ଅଛି ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ବୃତ୍ତର ବ୍ୟାସାର୍ଦ୍ଧ ମାଇ ଡିଅର୍ ଷ୍ଟୁଡେଣ୍ଟ, ବୃତ୍ତର ବ୍ୟାସାର୍ଦ୍ଧ ଅଛି 10 ସେଣ୍ଟିମିଟର। କେତେ? 10 ସେଣ୍ଟିମିଟର, ଠିକ୍ ଅଛି? 10 ସେଣ୍ଟିମିଟର ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଅଛି। ବୃତ୍ତର କ'ଣ ବାହାର କର ବୋଲି କହିଛି? ବୃତ୍ତର କ'ଣ ନିର୍ଣ୍ଣୟ କରିବା? ପରିଧି ନିର୍ଣ୍ଣୟ କରିବା, ଠିକ୍ ଅଛି? ବୃତ୍ତର ପରିଧି କେତେ ଆପଣମାନେ ନିର୍ଣ୍ଣୟ କରନ୍ତୁ ବୋଲି କହିଛି, ଠିକ୍ ଅଛି? ଆଉ ଗୋଟେ ଜିନିଷ, ପାଇର ଭ୍ୟାଲୁ ଆମକୁ ଦେଇଦେଇଛି 22/7। ପାଇର ମାନ କେତେ ଦେଇଛି? 22/7 ଦତ୍ତ ଅଛି, ରାଇଟ୍? ଆମକୁ ଏଇଟା ଦତ୍ତ ଅଛି, ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ? ତ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତ ମୁଁ ଅଙ୍କନ କଲି ମାଇ ଡିଅର୍ ଷ୍ଟୁଡେଣ୍ଟ, ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି? 10 ସେଣ୍ଟିମିଟର ଯଦି ଅଛି ତାହେଲେ ତାର ପରିଧି କେତେ ହେବ? ପରିଧି କେତେ ହେବ ମାନେ ଏଇ ବୃତ୍ତର ଗୋଳେଇଟା କେତେ ହେବ, ରାଇଟ୍? ଗୋଳେଇର ଦୈର୍ଘ୍ୟ ଦେଖିବା। ବୃତ୍ତର ପରିଧି ଆମେ କ'ଣ ଜାଣିଛୁ? ବୃତ୍ତର ପରିଧି ମାଇ ଡିଅର୍ ଷ୍ଟୁଡେଣ୍ଟ, ବୃତ୍ତର ପରିଧି କ'ଣ ଫର୍ମୁଲାଟି? 2 ପାଇ ଆର୍, ଠିକ୍ ଅଛି? ତ 2 ଇଣ୍ଟୁ ପାଇ, ପାଇର ଭ୍ୟାଲୁ କେତେ ଅଛି? 22/7 ଇଣ୍ଟୁ ଆର୍ ର ମାନ କେତେ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ? 10, ଠିକ୍ ଅଛି? ଦେଖନ୍ତୁ ଆଗକୁ ଯିବା, ୟାର ତଲେ 1 ଅଛି, ୟାର ତଲେ ମଧ୍ୟ 1 ଅଛି। 22ରେ କେତେ ଗୁଣନ ହେବ? 2, 22 ଦୁଣେ 44, 44 ଦଶା 440 ମାଇ ଡିଅର୍ ଷ୍ଟୁଡେଣ୍ଟ, ଠିକ୍ ଅଛି? 440/7, ଏଇଟା ଆମର ଆନ୍ସର ଆସିବ, ରାଇଟ୍? ଭଗ୍ନାଂଶରେ ଆସିଲା, ଏହାକୁ ଆମେ ମିଶ୍ର ଭଗ୍ନାଂଶ ବି କରିଦେଇପାରିବା, କାରଣ ଏଇଟା ଏକ କେଉଁ ଭଗ୍ନାଂଶ? ଏହା ଏକ କ'ଣ ଅପ୍ରକୃତ ଭଗ୍ନାଂଶ ମାଇ ଷ୍ଟୁଡେଣ୍ଟ। ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ରାଇଟ୍? ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ଯେହେତୁ ଆମେ ଏହାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବା। ଆପଣମାନେ ତ ସମସ୍ତେ ଜାଣିଥିବେ, 7 ତଳେ ଅଛି, ତ ମୁଁ ଏଠି ଲେଖିପାରିବି 7 କେତେ? 742, 42, ଠିକ୍ ଅଛି? 742, ଏଠୁ 2 ଗଲା ପରେ 7 ଦୁଣେ 14, ତ ବଳିଲା କେତେ? ବଳିଲା କେତେ ମାଇ ଷ୍ଟୁଡେଣ୍ଟ? 6। ତ ଏତିକି ସେଣ୍ଟିମିଟର ବି ଆମେ ଲେଖିପାରିବା, ଠିକ୍ ଅଛି? ଆମର ଆନ୍ସର ଏତିକି ମଧ୍ୟ ଆସିବ, ଠିକ୍ ଅଛି? ତ ବୃତ୍ତର ପରିଧିର ଫର୍ମୁଲା ହେଲା 2 ପାଇ ଆର୍। ତ 2ର ଜାଗାରେ 2 ଲେଖିଲି, ଇଣ୍ଟୁ ସାଇନ୍ ଅଛି, ଇଣ୍ଟୁ ସାଇନ୍ ଦେଲି। ପାଇର ଭ୍ୟାଲୁ 22/7 ଅଛି, 22/7 ଲେଖିଲି। ଆର୍ର ଭ୍ୟାଲୁ ଆମକୁ 10 ଦତ୍ତ ଅଛି, ଆମର ଯେଉଁ ବ୍ୟାସାର୍ଦ୍ଧର ମାନଟା, ତେଣୁ 10 ଲେଖିଲି। ଏବେ ବର୍ତ୍ତମାନ ଦେଖିବି ଯେ 7 ଦ୍ୱାରା ଆମର କୌଣସି ଲବ କଟୁନାହାନ୍ତି, ରାଇଟ୍? ତ ଆମେ ଲବକୁ ଲବ, ହରକୁ ହର ମଲ୍ଟିପ୍ଲାଏ କରିଦେଲି। 22 ଦୁଣେ 44 ଦଶା 440 ଡିଭାଇଡେଡ୍ ବାଇ କେତେ? 7 ଇକ୍ୱାଲ୍ ଟୁ। ଏହା ଯେହେତୁ ଗୋଟିଏ ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶକୁ ମୁଁ କ'ଣ କଲି? ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେଲି, ଠିକ୍ ଅଛି? ଏଇ ଆନ୍ସରଟା ବି ରାଇଟ୍, ଏଇ ଆନ୍ସରଟା ବି ରାଇଟ୍। ଯଦି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଉଛି ମାଇ ଡିଅର୍ ଷ୍ଟୁଡେଣ୍ଟ, ତାହେଲେ ଆମେ କ'ଣ ଜାଣିଲା? ବୃତ୍ତର ବ୍ୟାସାର୍ଦ୍ଧ ଯଦି 10 ସେଣ୍ଟିମିଟର ହେଉଛି।
ତାହେଲେ ତାର ପରିଧିର ଦୈର୍ଘ୍ୟ କେତେ ହେବ? 62.6/7 ସେଣ୍ଟିମିଟର ହେବ। ଏଇ ୱେରେ, ସେମ୍ ୱେରେ ଆମେ ସମସ୍ତ ନମ୍ବର କରିବା। ମୁଁ ସମସ୍ତ ନମ୍ବର ପ୍ରାକ୍ଟିସ୍ କରିବି ମାଇ ଡିୟର ଷ୍ଟୁଡେଣ୍ଟ, ଏମିତି କୌଣସି ନମ୍ବର ଛାଡ଼ିବିନି, ରାଇଟ୍? ସବୁ ନମ୍ବର ପ୍ରାକ୍ଟିସ୍ କରିବା ଆମେ, ସମସ୍ତ ନମ୍ବର 100 ଟୁ 100% ଆମେ ପ୍ରାକ୍ଟିସ୍ କରିବା। କେବଳ ଆପଣମାନେ ଭିଡ଼ିଓଟିକୁ ରେଗୁଲାର ଆସନ୍ତୁ, ରେଗୁଲାର ଦେଖନ୍ତୁ, ରେଗୁଲାର ୱାଚ୍ କରନ୍ତୁ, ରାଇଟ୍? ଆଉ କୌଣସି କ୍ଲାସ୍ର ଆପଣମାନଙ୍କୁ ଦରକାର ପଡ଼ିବନି, ରାଇଟ୍? ମୋର ଗୋଟିଏ ଅପିଲ, କିନ୍ତୁ ରେଗୁଲାର ଭିଡ଼ିଓଟିକୁ ଆସନ୍ତୁ, ରେଗୁଲାର ଚ୍ୟାନେଲ ଗୁଡ଼ିକୁ ଦେଖ, ଚ୍ୟାନେଲଟିକୁ ଆସିକି ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ସେକେଣ୍ଡରେ ଆମର ଦେଇଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟ 2.8 ସେଣ୍ଟିମିଟର। ଆମର ଆଇଆଇରେ କ'ଣ ଦେଇଛି? ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ମାଇ ଡିୟର ଷ୍ଟୁଡେଣ୍ଟ, ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଥାଉ। ଦୈର୍ଘ୍ୟ କେତେ ଅଛି ଆମର? ଦତ୍ତ ଅଛି my dear student 2.8 centimetre, 2.8 semi ଆମର ଅଛି, ରାଇଟ୍? ଏଟାକୁ ଯଦି ମୁଁ ଚିତ୍ର ମାଧ୍ୟମରେ ଲେଖିବି ତାହେଲେ ଏଇଟା ହେଉଛି ବୃତ୍ତ, ଠିକ୍ ଅଛି? ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ 2.8 ସେଣ୍ଟିମିଟର, ଠିକ୍ ଅଛି? ତାହେଲେ ଏହାର ପରିଧି ଆମେ ନିର୍ଣ୍ଣୟ କରିବା। ଯଦି ବୃତ୍ତର ବ୍ୟାସାର୍ଦ୍ଧ 2.8 ସେଣ୍ଟିମିଟର ହେଉଛି, ତାହେଲେ ତାର ପରିଧି ଆମେ କେମିତି ବାହାର କରିବା? ଆମେ ଜାଣୁ ବୃତ୍ତର ପରିଧି କ'ଣ? ବୃତ୍ତର ପରିଧି ମାଇ ଡିୟର ଷ୍ଟୁଡେଣ୍ଟ, ବୃତ୍ତର ପରିଧି ସମାନ 2 ପାଇ ଆର୍, ଠିକ୍ ଅଛି? 2 ପାଇ ଆର୍ ଏକକ। ତ 2 ଇଣ୍ଟୁ ପାଇର ଭ୍ୟାଲୁ କେତେ ଅଛି? 22/7 ଇଣ୍ଟୁ ଆର୍ ର ଭ୍ୟାଲୁ, ରାଇଟ୍? ଏବେ କ'ଣ କରିବା? ଆର୍ ର ଭ୍ୟାଲୁ କେତେ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? 2.8 ଅଛି। କେତେ ଅଛି? 2.8 ଅଛି। ସବୁବେଳେ ମୁଁ ଯାହା କହୁଛି, ଯେଉଁ ଟ୍ରିକ୍ରେ, ଯେଉଁ ହିସାବରେ ଆମେ ମାନେ କାଲକୁଲେସନ୍ କରୁଛେ, that is very simple. ଆଉ ଆପଣମାନେ ବହୁତ ବଢ଼ିଆ ହିସାବରେ ନମ୍ବରଟିକୁ କାଲକୁଲେସନକୁ କରିପାରିବେ, ରାଇଟ୍? ଦଶମିକ ଆସୁ କିମ୍ବା ନ ଆସୁ। ଦେଖନ୍ତୁ, ଏହାକୁ ସଲ୍ଭ କରିବା ଆଗକୁ, ରାଇଟ୍ ମାଇ ଡିୟର ଷ୍ଟୁଡେଣ୍ଟ? ଦେଖନ୍ତୁ, 2 ଇଣ୍ଟୁ, ଆଚ୍ଛା, ଆମେ ମଲ୍ଟିପ୍ଲାଏ କରିଦେବା। 22, 22, 7, 2 ସହିତ ମଲ୍ଟିପ୍ଲାଏ ହେଲେ କେତେ ହେବ? 22ରେ 2 ମଲ୍ଟିପ୍ଲାଏ ହେଲେ 44, 7 କେ 7। 2.8କୁ ମୁଁ ଯଦି 28 ଦଶମିକ ଉଠେଇ ଦେଉଛି ମାଇ ଡିୟର ଷ୍ଟୁଡେଣ୍ଟ, ଦଶମିକ ଚିହ୍ନ ଯଦି ରଖୁନି, 2.8 ଅଛି ତ 28 ଲେଖିଲି, ଦଶମିକ ଚିହ୍ନ ରଖୁନି ମାଇ ଡିୟର ଷ୍ଟୁଡେଣ୍ଟ। ଦଶମିକ ପରେ କେତୋଟି ଅଙ୍କ ଅଛି? ଦଶମିକରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି, ତେଣୁକରି ଏକରେ ଗୋଟିଏ ଶୂନ ଦେବି। I Hope ଆପଣମାନେ ଏଇ ଜିନିଷଟି ଜାଣିଥିବେ, ରାଇଟ୍? ଯଦି ଜାଣିନାହାନ୍ତି, ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ କୌଣସି ଗୋଟିଏ ଭିଡ଼ିଓରେ ଫ୍ରାକ୍ସନ୍ ଆଣ୍ଡ ଡେସିମାଲ ଭ୍ୟାଲୁକୁ କେମିତି ଫ୍ରାକ୍ସନାଲ ଭ୍ୟାଲୁକୁ ଡେସିମାଲ ଭ୍ୟାଲୁରେ କେମିତି କନଭର୍ଟ କରାଯାଏ, ଡିଟେଲ୍ ଗୋଟିଏ ଭିଡ଼ିଓ ତା ପାଇଁ ମୁଁ ଆପଣମାନଙ୍କ ପାଇଁ ବନେଇକି ଅପଲୋଡ଼ କରିଦେବି, ଠିକ୍ ଅଛି? ଟେନସନ୍ ନିଅନ୍ତୁନି, ରାଇଟ୍? ତ ଦେଖନ୍ତୁ, 2.8 ଅଛି ନା, ତ 28 ମୁଁ ସିମ୍ପଲ୍ ଗୋଟେ ନମ୍ବର ଲେଖିଦେଲି 28, ଦଶମିକ ଉଠେଇଦେଲି। ଦଶମିକ ପରେ କେତୋଟି ଅଙ୍କ ଅଛି? ଦଶମିକ ଅଙ୍କ କେତୋଟି ଅଛି? ଗୋଟିଏ। ତେଣୁକରି ତାର ହରରେ କ'ଣ କଲି? ଏକରେ ଗୋଟିଏ ଶୂନ ଦେଇଦେଲି। ଯଦି ଦୁଇଟି ଅଙ୍କ ଥାନ୍ତା ଦଶମିକ ପରେ, ଏକରେ ଦୁଇଟି ଶୂନ ଦେଇଥାନ୍ତେ, ଠିକ୍ ଅଛି? ତ ଦେଖିବା, ଏହାକୁ ଏବେ ସଲ୍ଭ କରିବା। ଦେଖିବା, 7 ଯାଉଛି, 7 1 7, 7 4 ଯା 7, 7 4 ଯା 28, ଠିକ୍ ଅଛି? 7 ଚାଉ 28, କଟିଗଲା। ପୁଣି ରହିଲା କେତେ? ତଳେ 10 ଆଉ ଉପରେ ରହିଲା 44 ଇଣ୍ଟୁ 4, ଠିକ୍ ଅଛି? ଆଉ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଯଦି ହରରେ କୌଣସି ଭଗ୍ନାଂଶର ହରରେ ବା କୌଣସି ଭଗ୍ନାଂଶର ଡିନୋମିନେଟରରେ ମାଇ ଡିୟର ଷ୍ଟୁଡେଣ୍ଟ ଯଦି 10ର ଗୁଣିତକ ଆସେ, ତାକୁ କେବେ ବି ଆପଣ କଟେଇବେନି, କ୍ୟାନସେଲ୍ କରିବେନି, ରାଇଟ୍? ତାକୁ ସେମିତି ରଖିଦେବେ। କାରଣ କ'ଣ କି ତାକୁ ଆମେ ଦଶମିକ ୟୁଜ୍ କରିବା ବା ଦଶମିକ ବସେଇବାରେ ଆମକୁ ସରଳ ହୋଇଥାଏ। କ'ଣ କହୁଛି ଆପଣମାନେ ଦେଖନ୍ତୁ ଯେ 10 କିମ୍ବା 100 କିମ୍ବା ଆମର ଯେଉଁ କ'ଣ 10, 100 କିମ୍ବା କ'ଣ ଆମର 1000 ରୁହେ କିମ୍ବା ଆମର ଆକୁ 10,000 ରହେ। ତ ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯଦି ହରରେ ଆସୁଛି ଆମେ କାଟିବାନି। କ'ଣ କ'ଣ ସଂଖ୍ୟା ଆସିଲେ? 10 ଆସିଲେ, 100 ଆସିଲେ, 1000 ଆସିଲେ କିମ୍ବା 10,000 ଆସିଲେ କିମ୍ବା 1 ଲାକ୍ସ ଆସିଲେ, ଯଦି ହରରେ କୌଣସି ସଂଖ୍ୟାର ହରରେ ଯଦି ଏଭଳି ସଂଖ୍ୟା ଆସୁଛି, ଏପରି ସଂଖ୍ୟା ଆସୁଛି ମାଇ ଡିୟର ଷ୍ଟୁଡେଣ୍ଟ, ତାହେଲେ ତାକୁ ଭୁଲରେ ବି କାଟିବେନି। ନହେଲେ ମୁଁ ଏଠି କଟି ଦେଇଥାନ୍ତି, ଦୁଇରେ ଯିବ ଏଇଟା, 2 ଦୁଣେ 4, 2 ପଞ୍ଚା 10, ତାମାନେ ତଳେ 5 ରହିବ, ଠିକ୍ ଅଛି? ତ ଭୁଲରେ ସେମିତି କାଟିବେନି, ରାଇଟ୍? କ'ଣ ପାଇଁ କାଟିବେନି ମୁଁ ନମ୍ବର କଲେ ଆପଣମାନେ ଅଟୋମେଟିକ୍ ଜାଣିପାରିବେ, ଠିକ୍ ଅଛି? ତ ଯଦି କୌଣସି ଭଗ୍ନାଂଶର ହର ବା ଡିନୋମିନେଟରରେ 10, 100, 1000, 10,000 ୟା କ'ଣ ଲାକ୍ସ, 10 ଲାକ୍ସ, ଠିକ୍ ଅଛି, କ୍ରୋର୍ସ, 10 କ୍ରୋର୍ସ ଯଦି ଆସୁଛି, ତାହେଲେ ତାକୁ ଭୁଲରେ ବି କ୍ୟାନସେଲ୍ କରିବେନି ମାଇ ଡିୟର ଷ୍ଟୁଡେଣ୍ଟ। କ'ଣ ପାଇଁ କ୍ୟାନସେଲ୍ କରିବେନି ଆପଣମାନଙ୍କୁ ମୁଁ କହୁଛି, ରାଇଟ୍? ନମ୍ବର ପ୍ରାକ୍ଟିସ୍ କରେଇବି ସବୁ, ଆପଣଙ୍କୁ ବହୁତ ଇଜି ଲାଗିବ, ଠିକ୍ ଅଛି? ଦେଖନ୍ତୁ, ମୁଁ ଏଟାକୁ କ୍ୟାନସେଲ୍ କଲିନି, ଡାଇରେକ୍ଟ 44 ସହିତ କାହାକୁ ମଲ୍ଟିପ୍ଲାଏ କରିବି? 4କୁ ମଲ୍ଟିପ୍ଲାଏ କରିବି। 4 4 ଯା କେତେ? 16, 4 ଚାଉ 16, ହାତ ରଖି 1, 4 ଚାଉ 16, ଆର ସେ 1, 17, 176/10, ଠିକ୍ ଅଛି? 170, ଲବକୁ ଲବ, ହରକୁ ହର ଗୁଣନ କରାଯାଏ, ଭଗ୍ନାଂଶର ଗୁଣନ। ମୁଁ ଆପଣଙ୍କୁ ପୁରା ବେସିକ୍ ଲେଭେଲରୁ ବତାଉଛି, ରାଇଟ୍? ବେସିକ୍ ଲେଭେଲରୁ ଆପଣମାନଙ୍କୁ ଏକ୍ସପ୍ଲେନେସନ୍ କରୁଛି। ଆପଣମାନେ ବିନ୍ଦାସରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟେକ୍ନିକ୍ ସବୁକିଛି ଜାଣିଯିବେ, ରାଇଟ୍?
ତ 44ରେ 4 ଗୁଣନ କଲା ପରେ କେତେ ହେଲା? 4 ଚଉ 16, 4 ଚଉ 16, 1 17, 17/10। ତ ମୁଁ କ'ଣ ପାଇଁ କଟେଇଲିନି 10କୁ? ଦେଖନ୍ତୁ, ଏକରେ କେତୋଟି ଶୂନ ଅଛି? 10 ମାନେ ଏକରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି। ଏକରେ ଗୋଟିଏ ଶୂନ ଅଛି ନା, ତେଣୁକରି ମୁଁ ଡାଇରେକ୍ଟ ଏଠି ଦଶମିକ ବସାଇଦେବି, ରାଇଟ୍? ଆମେ ଡାଇରେକ୍ଟ ୟୁଜ୍ କରିପାରିବା ଦଶମିକ ସଂଖ୍ୟା। କାରଣ କ'ଣ କି ଏକରେ ଗୋଟିଏ ଶୂନ ଅଛି ମାନେ ବାହାର ପଟରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେଇଦେବା, ଠିକ୍ ଅଛି? ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ତ ଏହାର ଏଇ ଭଗ୍ନାଂଶର ମାନଟି ଏତିକି ବାହାରିବ, ରାଇଟ୍? ଯଦି ଏଠି ଦୁଇଟି ଶୂନ ଥାନ୍ତା, ଏକରେ ଗୋଟିଏ ଦୁଇଟି ଶୂନ, ଏକରେ କ'ଣ ମାନେ ଏଇଟା 100 ଯଦି ହେଇଥାନ୍ତା, ତାହେଲେ ଏପଟୁ ବାହାର ପଟରୁ ଏ ସଂଖ୍ୟାର ବାହାର ଉପରେ ଯେଉଁ ଲବ ଅଛି, ଲବର ଏକ ଘର ଏବଂ ଦଶର ଅଙ୍କ ଛାଡ଼ିକି ଗୋଟିଏ ଶୂନ ଦେଇଥାନ୍ତା। କାରଣ କ'ଣ? ଏକରେ ଦୁଇଟି ଶୂନ ଅଛି। ଏକରେ କେତୋଟି ଜିରୋ ଥାଏ? ଦୁଇଟି ଜିରୋ ଥାଏ। ତେଣୁ ଏ ସଂଖ୍ୟାର ଏକ, ଦୁଇ, ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଆମେ ଆରାମରେ ବସାଇ ପାରିବା, ରାଇଟ୍? ତ ମାଇ ଡିଅର୍ ଷ୍ଟୁଡେଣ୍ଟ, ଏଇ କନସେପ୍ଟ ବୁଝିପାରିଲେ? ତେଣୁକରି କୌଣସି ବି ଭଗ୍ନାଂଶର ହର 100 ଥିବ, 10 ଥିବ, 1000 ଥିବ, 1000 ଥିବ, 10,000 ଥିବ କିମ୍ବା ଲାକ୍ସ ଥିବ, 1 ଲାକ୍ସ ଥିବ, 10 ଲାକ୍ସ ଥିବ, 10 କ୍ରୋର୍ସ ଥିବ, ତାହେଲେ ତାକୁ ଭୁଲରେ ବି କାଟିବେନି। କାରଣ କ'ଣ କି ସେଇ ଭଗ୍ନାଂଶରୁ ଦଶମିକ କରିବାରେ ଆମକୁ ସୁବିଧା ହେଇଥାଏ, ଠିକ୍ ଅଛି? ଏକରେ ଗୋଟିଏ ଶୂନ ଥିଲା, ତେଣୁକରି 176 ଲେଖିଲି ଆଉ ଗୋଟିଏ ଅଙ୍କ ଛାଡ଼ିକି ଯେତୋଟି ଶୂନ ଥିବ ସେତୋଟି ଅଙ୍କ ରାଇଟ୍ ସାଇଡ଼୍ରୁ ଛାଡ଼ିକି ଭିତରକୁ ସେତିକି ଦଶମିକ, ସେତିକି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଲାଗିବ, ରାଇଟ୍? ଏତିକି ସେଣ୍ଟିମିଟର ଆମର ଆସିଗଲା ଆମର ଫାଇନାଲ ଆନ୍ସର, ରାଇଟ୍? ଯଦି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 2.8 ସେଣ୍ଟିମିଟର ହେଲେ ତାର ପରିଧିର ଦୈର୍ଘ୍ୟ କେତେ ହେବ? ପରିଧିର ଦୈର୍ଘ୍ୟ 17.6 ସେଣ୍ଟିମିଟର ହେବ, my dear student. Okay, I hope ଆପଣମାନେ ବୁଝିପାରିଥିବେ। 17.2, 17.6 centimeter ହେଇଥିବ, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ଏବେ ତ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଅଛି, ରାଇଟ୍? ଏବେ ଦେଖିବା ଟ୍ରିପଲ୍ ଆଇକୁ ଯିବା, ଠିକ୍ ଅଛି? ତ କ'ଣ ଦେଇଛି ଏଠି? ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଅଛି ମାଇ ଷ୍ଟୁଡେଣ୍ଟ। ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? 14 ସେଣ୍ଟିମିଟର ଅଛି। That is very simple, ବହୁତ ଇଜି। ଏଇଟା ଗୋଟେ ବୃତ୍ତ ଧରି ନିଅନ୍ତୁ, ଏହାର କ'ଣ ବ୍ୟାସାର୍ଦ୍ଧଟା 40 ସେଣ୍ଟିମିଟର, 14 ସେଣ୍ଟିମିଟର। ତାହେଲେ ପରିଧି କେତେ ଆସିବ? ପରିଧି ଆସିବ my dear student 2 pi r, 2 into 22 by 7 into r ର ଭ୍ୟାଲୁ କେତେ? 14। ତ ଆପଣମାନେ ବହୁତ ଇଜିଲି କାଟି ଦେଇପାରିବେ 7କୁ 14 ସହିତ, 7 କେ 7, 7 ଦୁଣେ 14। My dear student, my lovely student, ଏବେ ଦେଖିବା ତଳେ ଆଉ କିଛି ରହୁନି, 1 1 1 ରହୁଛି, ସବୁ କଟିଗଲା। ମାନେ ଉପର ଲବ ଗୁଡ଼ିକୁ ପରସ୍ପର ସହିତ ଗୁଣନ କରିଦେବା। 22 ଦୁଣେ 44 ଦୁଣେ 88 centimetre. Okay my dear student, ବହୁତ ସିମ୍ପଲ୍, ବୁଝିପାରୁଛନ୍ତି ଆପଣମାନେ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ପରିମାଣ ଦତ୍ତ ଥିଲେ ଆମେ କ'ଣ ବାହାର କରିପାରୁଛେ? ତାର ପରିଧି ବାହାର କରିପାରୁଛେ। ଏହି ପ୍ରକାରରେ ଆମେ ନମ୍ବର 1ର ଏ ସେକ୍ସନର I, double I and triple I number ବହୁତ ସହଜରେ, ବହୁତ ସିମ୍ପଲ୍ ହିସାବରେ ଆମେ କରିପାରିଲା, ରାଇଟ୍? I Hope ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ କେଉଁ ଜାଗାରେ ନଥିବ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଆପଣମାନେ ଜାଣିପାରୁଛନ୍ତି। ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର ଆଇଭିକୁ, ଠିକ୍ ଅଛି? କ୍ୱେଶ୍ଚନ ନମ୍ବର ଆଇଭି, ଠିକ୍ ଅଛି? ଆଇଭିରେ ବ୍ୟାସାର୍ଦ୍ଧର ପରିମାଣ କେତେ ଦେଇଛି? ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଦେଇଛି? 4.2 ସେଣ୍ଟିମିଟର ଦେଇଛି my dear student. 4.2 centimeter, 4.2 centimeter। ଆମକୁ ବ୍ୟାସାର୍ଦ୍ଧ କେତେ ଦେଇଛି? 4.2 ସେଣ୍ଟିମିଟର, ଠିକ୍ ଅଛି? ତାର ପରିଧି ମାଗିଛି। ପରିଧି ଫର୍ମୁଲା 2 ପାଇ ଆର୍। ତ 2 ଇଣ୍ଟୁ ପାଇର ମାନ କେତେ? 22 by 7 into r କେତେ ଦେଇଛି? 4.2। ଠିକ୍ ସେମିତି କରିବେ। ଦଶମିକ ସଂଖ୍ୟା ଆସିଲେ ମାନେ ଦଶମିକକୁ ଉଠେଇ ଦେବେ, ଠିକ୍ ଅଛି? ତ ଏଇଟା ମଲ୍ଟିପ୍ଲାଏ କରିଦେବେ, 22 ଦୁଣେ 44, 7 କେ 7, ଆଉ 42କୁ ମୁଁ ଲେଖିପାରିବି, 4.2କୁ ମୁଁ ଲେଖିପାରିବି 42 ବାଇ ଦଶମିକରେ ଗୋଟିଏ ଅଙ୍କ ଅଛି, ତେଣୁକରି ମୁଁ ଏକରେ ଗୋଟିଏ ଶୂନ ଦେଇଦେଲି, ଠିକ୍ ଅଛି? ଏହାକୁ ଭୁଲରେ ବି କାଟିବେନି, ଏହା କାଟିବେ, ଠିକ୍ ଅଛି? 7ରେ 42 କଟିବ, 7 କେ 7, 742, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? 6 ଚାଉ 24, କ୍ୟାରି 2, 6 ଚାଉ 24, 24 ଆର 2 26, ବାଇ କେତେ ଅଛି ତଳେ? 10 ଅଛି, ଠିକ୍ ଅଛି? ତ ଏହାକୁ ଆମେ ଆରାମରେ ଦଶମିକରେ ଫିଟ୍ କରିପାରିବା, ଠିକ୍ ଅଛି? କେତେ? 1 264, 264। ଦେଖିବା, ଏକରେ ଗୋଟିଏ ଶୂନ ଅଛି, ମାନେ ଏପଟୁ ଯିବା, ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେଇଦେବା, ଠିକ୍ ଅଛି? ଏକରେ ଯଦି ଦୁଇଟି ଜିରୋ ଥାନ୍ତା, ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଇଥାନ୍ତି। ଏକରେ ଯଦି ତିନୋଟି ଅଙ୍କ, ତିନୋଟି ଜିରୋ ଥାନ୍ତା, ତାହେଲେ ମୁଁ ତିନୋଟି ଅଙ୍କ ପ୍ରଥମ ଏକ ଘର ଅଙ୍କରୁ ତିନୋଟି ଅଙ୍କ ଛାଡ଼ିକି ଭିତରେ ଦଶମିକ ଦେଇଥାନ୍ତି। ତ ଆମର ଆନ୍ସର କେତେ ଆସିଗଲା? 26.4 centimeter, my dear student. Okay, ତ ଏହା ଚିତ୍ର ଯଦି ଆମେ କାଟିବା, ଏହା ଗୋଟେ ବୃତ୍ତ, ରାଇଟ୍? ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି? 4.2। ଯଦି 4.2 ସେଣ୍ଟିମିଟର ହୁଏ, ତାହେଲେ ତାର ପରିଧିର ଦୈର୍ଘ୍ୟ କେତେ ଆସିବ? ଏଇ ଯେଉଁ ଗୋଳେଇର ଦୈର୍ଘ୍ୟ କେତେ ଆସିବ? 26.4 ସେଣ୍ଟିମିଟର। କେତେ ଆସିବ? 26.4 ସେଣ୍ଟିମିଟର ଆସିବ my dear student. Okay, I hope ବହୁତ ଭଲ ଭାବରେ ବୁଝି ଯାଇଥିବେ, ଠିକ୍ ଅଛି? ଏଇଟା ଥିଲା ଆମର କ୍ୱେଶ୍ଚନ୍ ନମ୍ବର 1ର ଏ ସେକ୍ସନଟି, ରାଇଟ୍? ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 1 ଏ ର କ'ଣ ବି ସେକ୍ସନକୁ, ଠିକ୍ ଅଛି? I Hope ଆପଣମାନେ କୌଣସି ଡାଉଟ୍ ନଥିବ, ଠିକ୍ ଅଛି?
ସମ୍ପୂର୍ଣ୍ଣ ରୂପେ ସବୁ ନମ୍ବର ଟେକ୍ନିକ୍ କରିବା ମାଇ ଷ୍ଟୁଡେଣ୍ଟ। ଆପଣଙ୍କୁ ପେସେନ୍ସ ଦରକାର। ମୁଁ କହୁଛି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, କୌଣସି କ୍ଲାସ୍ର ଆଉ ଦରକାର ପଡ଼ିବନି। ଆପଣ ଭଲ ଭାବରେ ଧ୍ୟାନର ସହିତ ଭିଡ଼ିଓ କିନ୍ତୁ ଦେଖିବାକୁ ପଡ଼ିବ ମାଇ ଲଭଲି ଷ୍ଟୁଡେଣ୍ଟ। ଠିକ୍ ଅଛି, ବର୍ତ୍ତମାନ କ'ଣ କରୁଛି, କ୍ୱେଶ୍ଚନ୍ ନମ୍ବର ୱାନ୍ର ଏର ବି ସେକ୍ସନକୁ ଆମେ ଯିବା, ବି ସେକ୍ସନ୍, ରାଇଟ୍। ଆଉ ବି ସେକ୍ସନରେ କ'ଣ କହିଛି? ସେଠି ପରିଧି ଦେଇଦେଇଛି, ଦତ୍ତ ଅଛି କ'ଣ? ପରିଧି, ବୃତ୍ତର ପରିଧିର ଦୈର୍ଘ୍ୟ ଦତ୍ତ ଅଛି। ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ? ବ୍ୟାସାର୍ଦ୍ଧ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ମାଇ ଷ୍ଟୁଡେଣ୍ଟ। କ'ଣ? ବ୍ୟାସାର୍ଦ୍ଧ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ମାଇ ଷ୍ଟୁଡେଣ୍ଟ। ଓକେ, ତ ଦେଖିବା ପ୍ରଥମେ ବୃତ୍ତର ପରିଧି କେତେ ଅଛି? 34.9। କେତେ ଅଛି my student? 34.9, 34 point ପରିଧି ଦତ୍ତ ଅଛି, ପରିଧି, ବୃତ୍ତର ପରିଧି ଦତ୍ତ ଅଛି କେତେ? 34.9 ସେଣ୍ଟିମିଟର ଦତ୍ତ ଅଛି ମାଇ ଷ୍ଟୁଡେଣ୍ଟ। ପାଇର ମାନ ଏଠି ଅଲଗା ଦେଇଛି, ପାଇର ମାନ ଏଠି ଗୋଟିଏ ଅଲଗା ତୁମକୁ ଦେଇଛି, ରାଇଟ୍ ମାଇ ଷ୍ଟୁଡେଣ୍ଟ। ଏଠି ପାଇର ମାନ ଆମକୁ ଅଲଗା କିଛି ଦେଇଛି, ଠିକ୍ ଅଛି। 3.141 ଦେଇଛି, ପାଇର ଭ୍ୟାଲୁ 3.141 ଦେଇଛି, ଠିକ୍ ଅଛି। ତ ଆମେ ଦେଖିବା ଯଦି ବୃତ୍ତର ପରିଧି ଯଦି 34.9 ସେଣ୍ଟିମିଟର ହେଉଛି ମାନେ ଷ୍ଟୁଡେଣ୍ଟ, ତାହେଲେ ତାର ବ୍ୟାସାର୍ଦ୍ଧ କେତେ ହେବ, ରାଇଟ୍। ଆମକୁ ଆର୍ ମାଗିଛି, ବ୍ୟାସାର୍ଦ୍ଧ ମାଗିଛି, କୋଉଟା ଦେଇଛି? ଏ ଗୋଲେଇର ଦେଇଦେଇଛି, ଏ ଗୋଲେଇଟା ଦେଇଦେଇଛି କେତେ? 34.9 ସେଣ୍ଟିମିଟର ଦେଇଦେଇଛି, ଠିକ୍ ଅଛି। ତ ଦେଖିବା କେଉଁ ହିସାବରେ କରିବା। ଆଗରୁ କ'ଣ ଥିଲା? ବୃତ୍ତର ବ୍ୟାସାର୍ଦ୍ଧ ଦିଆ ହେଇଥିଲା, ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଥିଲା, ଆମେ ବୃତ୍ତର ପରିଧି ବାହାର କଲେ, ଠିକ୍ ଅଛି। ବର୍ତ୍ତମାନ କ'ଣ କରୁଛି? ବୃତ୍ତର ପରିଧି ଦତ୍ତ ଅଛି, ବୃତ୍ତର ପରିଧିର ଦୈର୍ଘ୍ୟ ଦତ୍ତ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ବଟ୍ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ରାଇଟ୍। ତ ବୃତ୍ତର ପରିଧି ଏତିକି ଦତ୍ତ ଅଛି, ତ ବୃତ୍ତର ପରିଧି ଆମେ ଜାଣିଛେ କ'ଣ? ଆମେ ଜାଣିଛେ ଯେ ବୃତ୍ତର ପରିଧି 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ ଦତ୍ତ ଅଛି? 34.9, 2 ପାଇ ଆର୍। ବୃତ୍ତର ପରିଧିର ସୂତ୍ରଟି ଆପଣମାନେ ଜାଣିଥିବେ, 2 ପାଇ ଆର୍ ଇକ୍ୱାଲ୍ ଟୁ ଦତ୍ତ ଅଛି ନା 34.9 ଅଛି। ଆମକୁ କାହାର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ? ଆର୍ ର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ, ବ୍ୟାସାର୍ଦ୍ଧର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। That means ଆର୍ କୁ ଗୋଟେ ସାଇଡ୍ ରଖିଦେବା, ଏ ଦୁଇଟି ପଦକୁ ସେପଟକୁ ନେଇଯିବା, ଠିକ୍ ଅଛି। ଆର୍ ର ଭ୍ୟାଲୁ ବାହାରିଯିବ। Very simple my dear student. ତ 2 ଇଣ୍ଟୁ ପାଇର ମାନ କେତେ ଅଛି? 3.141, 3.141 ଇଣ୍ଟୁ ଆର୍, ଆର୍ ଜାଗାରେ ତ ଆର୍ ଲେଖିବି, ଯେହେତୁ ଆର୍ ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ସେପଟେ ଅଛି 34.9। ତ ଏଟାକୁ ମୁଁ ଯଦି ଦଶମିକ ଉଠାଇ ଦିଏ କ'ଣ ହେବ my dear student? 349 by 10 ହେବ କି ନାହିଁ? ମୁଁ ଯଦି ଦଶମିକ ଉଠାଇ, ଦଶମିକ ପରେ କେତୋଟି ଅଙ୍କ ଅଛି? ଗୋଟିଏ। ଦଶମିକ ଅଙ୍କ କେତୋଟି ଅଛି? ଗୋଟିଏ। ତେଣୁକରି ମୁଁ ଯଦି ଦଶମିକ ନ ଲେଖି ଦଶମିକ ଉଠାଇ ଦେଉଛି, ତାହେଲେ ଏକରେ ଗୋଟିଏ ଶୂନ ଲାଗିବ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଏବେ ଏଇ ସଂଖ୍ୟା ଗୁଡ଼ିକୁ ସେପଟକୁ ନେଇଯିବା, ଠିକ୍ ଅଛି। ତ ଏଠି ଆର୍ ଇକ୍ୱାଲ୍ ଟୁ, ଆଚ୍ଛା ଆମେ ଏମିତି ବି ଲେଖିପାରିବା, ଆଉ ଟିକେ ସିମ୍ପଲ୍ କରିଦେଉଛି, 2 ଇଣ୍ଟୁ ଏଇଟା ଦଶମିକରେ ଅଛି, ମୁଁ ଭଗ୍ନାଂଶରେ କରିଦେଉଛି, 3141, ଦଶମିକ ଉଠେଇଦେଲି, ଦଶମିକ ପରେ କେତୋଟି ଅଙ୍କ ଅଛି? 1 2 3, ରାଇଟ୍। ଦଶମିକ ଅଙ୍କ କେତୋଟି ଅଛି? 1 2 3, ତିନିଟି। ତ ଏକରେ କେତୋଟି ଶୂନ ଦେଇଦେବି? ତିନିଟି ଶୂନ ଦେଇଦେବି, ଠିକ୍ ଅଛି my student. Equal to R 349 by 10। ଭଲ ଭାବରେ ଦେଖୁଥାନ୍ତୁ ମାଇ ଷ୍ଟୁଡେଣ୍ଟ। ଓକେ, ତ ଏଇ ଭଗ୍ନାଂଶ ଗୁଡ଼ିକୁ କେଉଁ ପଟକୁ ନେଇଯିବା? ସେପଟକୁ ନେଇଯିବା, ଠିକ୍ ଅଛି। ଆମର ଆର୍ ର ଭ୍ୟାଲୁ ବାହାର କରିବାର ଅଛି ନା, ଆର୍ କୁ ଗୋଟେ ସାଇଡ୍ ରଖିବା, ବାକି ଏ ଭଗ୍ନାଂଶ ଗୁଡ଼ିକୁ ସେପଟକୁ ନେଇଯିବା, ଠିକ୍ ଅଛି। ଆର୍ ସହିତ ଏଇ ଭଗ୍ନାଂଶ ମାନେ କ'ଣ ହେଇଛନ୍ତି? ଗୁଣନ ହେଇକି ଅଛନ୍ତି, ସେପଟକୁ ଗଲେ ହରଣ ହେଇଯିବ, ଠିକ୍ ଅଛି। ତ ଆର୍ କୁ ମୁଁ ଏଠି ରଖିଲି, ସେପଟେ ତ ଯେତିକି ଅଛି ସେତିକି ଲେଖିବି, 349 ବାଇ 10, ଠିକ୍ ଅଛି। ତ 3141, 3141 ବାଇ କେତେ ଅଛି? 1000 ଅଛି, 3141 ବାଇ 1000 ଅଛି ନା, ଏଟା ଇଣ୍ଟୁ ହେଇକି ଅଛି, ଆର୍ ସହିତ ମଲ୍ଟିପ୍ଲାଏ ହେଇକି ଅଛି, ସେପଟୁ ଗଲେ ଡିଭାଇଡ୍ ହେବ, ଠିକ୍ ଅଛି। ଡିଭାଇଡ୍ ହେବାର ଅର୍ଥ ହେଲା ମାଇ ଡିୟର ଷ୍ଟୁଡେଣ୍ଟ, ଏଠିକୁ ଯାଇକି ଆମେ ମଲ୍ଟିପ୍ଲାଏ କରିଦେବା, ଯଦି ଲବଟା ହର, ହରଟା ଲବ ହେଇଯିବ, ଠିକ୍ ଅଛି। 3141 ବାଇ 1000 ଅଛି ଯେଉଁ, ଏଟା ଉପରକୁ ପଳାଇଯିବ, ଠିକ୍ ଅଛି। କେତେ ହେଇଯିବ? 3141, ଠିକ୍ ଅଛି। ଆପଣମାନେ ବୁଝିପାରୁଛନ୍ତି? 3141, 3141 ବାଇ 100 ଅଛି, ସେପଟେ ଗଲେ ସେଟା ଓଲଟିଯିବ, ରାଇଟ୍। ଲବଟା ହର, ଲବଟା ହର, ହରଟା ଲବ ହେଇଯିବ, ଠିକ୍ ଅଛି। ଦେଖନ୍ତୁ 1000 ତଳେ ଥିଲା, ହରରେ ଥିଲା, ସେପଟେ ଗଲା ପରେ ଲବରେ ଆସିଗଲା, ଏଠି ଲବରେ ଥିଲା, ଲବଟା ହରରେ ଆସିଗଲା। ପୁଣି 2 ବାଇ 1 ଅଛି, ସେପଟେ ଗଲେ 1 ବାଇ 2 ଆସିଯିବ, 1 ବାଇ 2 ଆସିଯିବ, ଠିକ୍ ଅଛି। ଆପଣମାନେ ଜାଣିପାରୁଛନ୍ତି କାଲକୁଲେସନ୍ ଭେରି ସିମ୍ପଲ୍ କରୁଛି, ପୁରା ଲୋ ଷ୍ଟାଣ୍ଡାର୍ଡ଼ରେ ପୁରା ସିମ୍ପଲ୍ ୱେରେ କରାଯାଉଛି, ଆପଣମାନେ ପୁରା ବୁଝିଯିବେ, ରାଇଟ୍। ଧ୍ୟାନ ସହିତ ଦେଖୁଥାନ୍ତୁ। ଆର୍ ର ମାନ ବାହାର କରିବାର ଅଛି ନା, ତ ଏଇ ଭଗ୍ନାଂଶଟିକୁ ମୁଁ ସେପଟକୁ ନେଇଗଲି, ଏଠି ଇଣ୍ଟୁ ହେଇଛି, ସେପଟକୁ ଗଲେ ଡିଭାଇଡ଼ ହେଇଯିବ, ଠିକ୍ ଅଛି। ଡିଭାଇଡ଼ ହେବ ମାନେ କ'ଣ? ମଲ୍ଟିପ୍ଲାଏ କରିଦେବି ମାନେ ଲବଟା ହର, ହରଟା ଲବ ହେଇଯିବ, ଠିକ୍ ଅଛି। ଯଦି ବି ଏ ଉପରେ କନଫର୍ମ ଧାରଣା ନାହିଁ, ତାହେଲେ ମୁଁ ତାର ପାଇଁ ଭିଡ଼ିଓ ଆପଣମାନଙ୍କୁ ବନ୍ଦୋବସ୍ତ କରିଦେବି। ଠିକ୍ ଅଛି, 2/1 ଅଛି, ସେପଟେ ଗଲେ 1/2 ହେଇଯିବ। ଏବେ ଆମେ କାଟିଦେବା, କ'ଣ କରିଦେବା? ୟାକୁ କ୍ୟାନସେଲ୍ କରିଦେବା। କେଉଁଟା କେଉଁଥିରେ କ୍ୟାନସେଲ୍ ହେବ ଦେଖନ୍ତୁ, ଏଇ ଶୂନ ଶୂନ କ୍ୟାନସେଲ୍ ହେଇଯିବ, ମାନେ 10 ଏଥିରେ 10 କଟିଯିବ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ତ ଆମର ରହିଲା 349 3141 ଇଣ୍ଟୁ 1/2 ରହିଲା। ଠିକ୍ ଅଛି, ତ ଦେଖନ୍ତୁ ସବୁବେଳେ ଧ୍ୟାନ ଦେବେ ଯେ ଏଇ ସଂଖ୍ୟାଟି ଆଉ ଏଇ ସଂଖ୍ୟାଟି ଆମର କଟିବ କି, ମାନେ ଗୋଟିଏ ଟେବୁଲରେ କଟିବେ କି, ସେଇଟା ଧ୍ୟାନ ଦେବେ। ଦେଖନ୍ତୁ କେମିତି ଗେସ୍ କରିବେ, ଦେଖନ୍ତୁ କେମିତି ଭାବିବେ। ଦେଖନ୍ତୁ ମାଇ ଷ୍ଟୁଡେଣ୍ଟ, 3141 ଅଛି, 3141 ଅଛି, ରାଇଟ୍? ତ ଏଇଟା ବଡ଼ ସଂଖ୍ୟାଟା, ଏଇଟା ସାନ ସଂଖ୍ୟାଟା, ଏଇ ସଂଖ୍ୟାଟି ବଡ଼, ଏଇ ସଂଖ୍ୟାଟି ସାନ। ତ ଦେଖିବା ଯେ ଏକକ ଘରେ 1 ଆସୁଛି, ଏଇ ସଂଖ୍ୟାଟି ଏକକ ଘରେ 1 ଆସୁଛି, ମାନେ ଏଇ ଟେବୁଲରେ 349 ଟେବୁଲରେ 3141 ଅଛି କି, କେମିତି ଚେକ୍ କରିବା? ଦେଖନ୍ତୁ, ଏକ ଘରେ 9 ଅଛି ନା, ତ ଏକ ଘରେ 9, 9 ସହିତ ମୁଁ କ'ଣ ମଲ୍ଟିପ୍ଲାଏ କରିବି ଯାହାଦ୍ୱାରା କି ଏକ ଘରେ 1 ଆସୁଥିବ, ଏକ ଘର ଅଙ୍କଟି କ'ଣ ଆସୁଥିବ? 1 ଆସୁଥିବ। ଠିକ୍ ଅଛି, ତ ମୁଁ 9ରେ କ'ଣ ମଲ୍ଟିପ୍ଲାଏ କରିବି? 9ରେ 9 ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଏକ ଘରେ 1 ଆସିବ। କାହିଁକି? 9 ନୂଆ 81, 81 ମାନେ ଏଠି 1 ଆସିବ ନା, ହାତେ ରହିବ କେତେ? 4। 9 ଚାଉ 36, 36 ଆଣ୍ଡ 8 କେତେ ଆସିଲା? 44, ମାନେ 4 ହାତେ ରଖି 4, 9 ତିରି 27, 27 ଆଉ 4 ମାଇ ଷ୍ଟୁଡେଣ୍ଟ 31। ସେମିତି ଗେସ୍ କରିବେ। ସେ ଟେବୁଲରେ ଅଛି କି ନାହିଁ କେମିତି ଗେସ୍ କରିବେ? ଆପଣମାନେ ତ ଜାଣିନାହାନ୍ତି ନା, 349 ଟେବୁଲ ତ ଆପଣଙ୍କର ମନରେ ନଥିବ, ତ କେମିତି ଗେସ୍ କରିବେ, କେମିତି ଚେକ୍ କରିବେ ଯେ ଏଇ ଟେବୁଲରେ ଏଇ ସଂଖ୍ୟାଟି ଅଛି କି ନାହିଁ ବୋଲିକି ଚେକ୍ କରିବେ କେମିତି? ଏକକ ଘରକୁ କେବଳ ଏକ ଘର ୟୁନିଟ୍ ଡିଜିଟ୍, ୟୁନିଟ୍ ପ୍ଲେସ୍ ଡିଜିଟ୍ଟିକୁ ଚେକ୍ କରିଦେବେ। ଏଠି 9 ଅଛି ନା, 9ରେ ମୁଁ କ'ଣ ମଲ୍ଟିପ୍ଲାଏ କଲେ ଏକ ଘରେ 1 ଆସୁଥିବ ସେଇଟା ଦେଖିବାକୁ ପଡ଼ିବ। 9ରେ ମୁଁ ଯଦି 4 ମଲ୍ଟିପ୍ଲାଏ କରୁଛି, 9 ଚାଉ 6 ନାଇଁ, 4 ଯଦି ମଲ୍ଟିପ୍ଲାଏ କଲେ 4 ନୂଆ 36 ଆସୁଛି, ଏକ ଘରେ 6 ଆସୁଛି, ତ ଏଠି ତ 6 ନାହିଁ, ତ କାମ ଚଳିବ ନାହିଁ। ମାନେ ମୁଁ 2 ମଲ୍ଟିପ୍ଲାଏ କରୁଛି, 2 ନୂଆ 18, ଏକ ଘରେ 8 ଆସୁଛି, ତେଣୁକରି ଏଠି 8 ନାହିଁ। ତେଣୁକରି ମାଇ ଡିୟର ଷ୍ଟୁଡେଣ୍ଟ, ମୁଁ ଯଦି 9 ମଲ୍ଟିପ୍ଲାଏ କରିବି, ଏଇ ସଂଖ୍ୟାରେ 9 ମଲ୍ଟିପ୍ଲାଏ କରିବି, ତାହେଲେ ଏକ ଘରେ 1 ଆସିବ, ସେଇଟା ଚେକ୍ କରିପାରିବେ ଆପଣ। 9 ନୂଆ 81, 1 ହାତେ ରଖି 8, 9 ଚାଉ 36, 36 8 44, ହାତେ ରଖି 4, 9 ତିରି 27, 27 ଆଉ 4 31, ମାନେ କେତେ ଟାଇମ୍ରେ ଯିବ ଏଇଟା? 349ରେ ଏଠି କେତେ ଟାଇମ୍ରେ ଯିବ? 9 ଟାଇମ୍ରେ ଯିବ। ଠିକ୍ ଅଛି, ତ କଟିଯିବ। ଏଇଟା କେତେ ଟାଇମ୍ରେ ଯିବ? 9 ଟାଇମ୍ରେ ଯିବ। ବୁଝିପାରୁଛନ୍ତି? ମାନେ 349 ଆଉ ଏଇଟା 9 ଟାଇମ୍ରେ ଯିବ। ଯଦି ଆପଣ ଏଇଭଳିଆ ଜାଣିପାରୁନାହାନ୍ତି, ତାହେଲେ ଛୋଟ ଛୋଟ ସଂଖ୍ୟା କରି ଭାଙ୍ଗିବେ, ରାଇଟ୍? 3ରେ ଯାଉଛି କି ଦେଖିବେ, 3ରେ ପୁଣି ଗଲେ ତାର କେତେ ଟାଇମ୍ ଯାଉଛି କାଟିବାକୁ ପଡ଼ିବ, ରାଇଟ୍? ତ ଏଇ ଟ୍ରିକ୍ଟା ଲଗେଇଲେ ଆମେ ଜଲ୍ଦି ନମ୍ବରଟାକୁ ସଲ୍ଭ କରିପାରିବା। ଠିକ୍ ଅଛି, 349 9 ଟାଇମ୍ସରେ ଆମର ଯାଉଛି 3141। ଠିକ୍ ଅଛି, କଟିଗଲା, ରାଇଟ୍? ତ ଆମର ରହିଲା ମାଇ ଷ୍ଟୁଡେଣ୍ଟ, ଉପରେ ରହିଲା 100 ଆଉ ତଲେ ରହିଲା 9 ଦୁଣେ 18। ଠିକ୍ ଅଛି, ଆପଣମାନେ ଜାଣିପାରୁଛନ୍ତି, ଉପରେ ରହିଲା 100। ଠିକ୍ ଅଛି, 100 ଆଉ 9 ଦୁଣେ 18। ମାଇ ଷ୍ଟୁଡେଣ୍ଟ, ଆପଣମାନେ ଏତିକି ଜାଣିପାରୁଛନ୍ତି କି ନାହିଁ? ଏଥିରେ ଆପଣଙ୍କର କୌଣସି ଅସୁବିଧା ନାହିଁ, ବୁଝିପାରୁଛନ୍ତି କି ନାହିଁ? Okay my dear student, 100 by 18 ଆସିଲା। ତ ଏବେ କେତେରେ ଯିବ, କେତେରେ କଟିବ ମାଇ ଡିୟର ଷ୍ଟୁଡେଣ୍ଟ? 2ରେ କଟିବ। 2 ନୂଆ 18, 2 ପଞ୍ଚା 10, 2 0 0, ମାନେ 50 ବାଇ 9 ଆମର ଫାଇନାଲ୍ ଆନ୍ସର୍ ଆସିଗଲା, 50 ବାଇ 9। ଏଇଟା ଗୋଟେ କେଉଁ ଭଗ୍ନାଂଶ? ଆମର ଏଇଟା ଅପ୍ରକୃତ ଭଗ୍ନାଂଶ, ତେଣୁକରି ୟାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେବା। 9, 9ରେ କେତେ ଗୁଣନ କରିବା? 9 ଚାଉ 36, 9 ପଞ୍ଚା 45, 9 ପଞ୍ଚା 45, ରହିଲା କେତେ? ବଳିଲା କେତେ? 5। ତ 5.5 by 9 centimetre my dear student. କ'ଣ ଏଠି ଲେନ୍ଦି କ'ଣ ହେଲା? ଏ ନମ୍ବରଟିକୁ ବୁଝିବାରେ ଆପଣଙ୍କୁ ଲେଟ୍ କ'ଣ ପାଇଁ ହେଲା? ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆମେ ଲବକୁ ଆଉ ହରକୁ କାଟୁଛେ, କ୍ୟାନସେଲ୍ କରୁଛେ ମାଇ ଡିୟର ଷ୍ଟୁଡେଣ୍ଟ, ତ ତାର ଲଜିକ୍ଟା ମୁଁ ଆପଣଙ୍କୁ କହିଲି। 349ରେ 3141 କେମିତି କଟିବ ଚେକ୍ କରିବା ପାଇଁ ଆପଣଙ୍କୁ କହିଲି। ଦେଖିବା, ଏଠି 9 ମଲ୍ଟିପ୍ଲାଏ କଲେ 9 9 81, ଏକ ଘରେ 1 ଆସୁଛି, ମାନେ ଏଥିରେ କଟିଯାଇପାରେ। ଆଉ ଏକ୍ଜାକ୍ଟଲି ଏଇଟା କଟୁଛି ବି, ରାଇଟ୍? ତ ଉପରେ ରହିଲା କେତେ? 100 ଆଉ 9 ଦୁଣେ 18, 100 ବାଇ 18 ପୁଣି 2ରେ କଟିବ, ତେଣୁକରି 2 9 18, 50 ଦୁଣେ 100। ତ 50 ବାଇ 9କୁ ଆମେ, ଏଇଟା କେଉଁ ଭଗ୍ନାଂଶ? ଗୋଟିଏ ଅପ୍ରକୃତ ଭଗ୍ନାଂଶ, ତେଣୁକରି ଏହାକୁ ଆମେ ମିଶ୍ର ଭଗ୍ନାଂଶରେ କନଭର୍ଟ କଲେ ମାଇ ଷ୍ଟୁଡେଣ୍ଟ। ଠିକ୍ ଅଛି, 9 ପଞ୍ଚା 45, 50 ଅଛି ନା, 9 ପଞ୍ଚା 45, ରହିଲା କେତେ? 5 ତୋର ବଳିକିରି ରହିଲା। ତ 5.5 by 9 centimetre ଆମର କ'ଣ ବାହାରିଲା? ଏଇଟା ଆରଟି ବାହାରିଲା। କ'ଣ? ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଲା ମାଇ ଷ୍ଟୁଡେଣ୍ଟ? ବୃତ୍ତର ବ୍ୟାସାର୍ଦ୍ଧ ଆସିଲା 5.5 by 9 centimetre. ପୁରା କ୍ଲିୟର? ପୁରା କ୍ଲିୟର ମାଇ ଷ୍ଟୁଡେଣ୍ଟ? ଆପଣ ସବୁବେଳେ ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ପ୍ରତ୍ୟେକ ନମ୍ବରକୁ ଆମେ କରିବା। ଆପଣ ବୁଝିବାକୁ ଟ୍ରାଏ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ସ୍ପିଡ଼ ପଛରେ ହେଇଯିବ।
ସ୍ପିଡ୍ ପ୍ରଥମେ କରନ୍ତୁନି, ଆପଣମାନେ ପ୍ରଥମେ ଭଲ ଭାବରେ ବୁଝନ୍ତୁ, କୋଶ୍ଚିନ୍କୁ ଭଲ ଭାବରେ ବୁଝନ୍ତୁ। Try to understand properly, right? କେମିତି ସଲ୍ଭ ହେଉଛି, କେଉଁ ଜିନିଷରେ କ'ଣ ହେଉଛି, ଧୀରେ ଧୀରେ ପ୍ରଥମେ କରନ୍ତୁ। ଧୀରେ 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 ସ୍ପିଡ୍ ଅଟୋମେଟିକ୍ ବଢ଼ିବ ମାଇ ଷ୍ଟୁଡେଣ୍ଟ। ଧୀରେ ଧୀରେ ପ୍ରଥମେ ଯଦି ଆପଣ ପୁରା ବୁଝିଗଲେ, ଗୋଟେ ଜିନିଷଟି ଭଲ ଭାବରେ ବୁଝିଗଲେ ମାଇ ଷ୍ଟୁଡେଣ୍ଟ, ପୁରା ଭଲ ଭାବରେ ବୁଝିଗଲେ, ତ ସ୍ପିଡ୍ ଅଟୋମେଟିକ୍ ଆମେ ସେଇଟା ଆମ କଣ୍ଟ୍ରୋଲରେ ଅଛି। ଯଦି ପ୍ରାକ୍ଟିସ୍ ଅଧିକ କରିବା, ଯଦି ଅଧିକ ପ୍ରାକ୍ଟିସ୍ କରିବା, ଅଧିକ କନଫିଡେଣ୍ଟ ଆସିଯିବ, ତାହେଲେ ସ୍ପିଡ୍ ବଢ଼ିଯିବ, ନମ୍ବର ସ୍ପିଡ୍ କରିଦେବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ବୁଝୁଛେ, ବେସିକ୍ କ୍ଲିୟର ହେଉଛି, କନସେପ୍ଟ କ୍ଲିୟର ହେଇକି ଏବେ ନମ୍ବର କରୁଛେ ନା, ତେଣୁକରି ଏଇଟା ସମୟ ଲାଗିପାରେ। ତେଣୁକରି ଭଲ ଭାବରେ ବୁଝନ୍ତୁ, ବୁଝିବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନଥିବା ଦରକାର ମାଇ ଷ୍ଟୁଡେଣ୍ଟ, ବୁଝିବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନଥିବା ଦରକାର ମାଇ ଷ୍ଟୁଡେଣ୍ଟ। ଓକେ, ମୋର ଗୋଟିଏ ମିଶନ ଯେ ଆପଣମାନେ ପ୍ରତ୍ୟେକ ମ୍ୟାଥମେଟିକ୍ସକୁ ଭଲ ଭାବରେ ବୁଝିକି କରନ୍ତୁ, ବୁଝିକି କରନ୍ତୁ, ରଟ୍ଟା ମାରନ୍ତୁନି, ଘୁଷନ୍ତୁନି ମାଇ ଷ୍ଟୁଡେଣ୍ଟ। ପ୍ରତ୍ୟେକ ଜିନିଷକୁ ତାର ମାନେ କଚ୍ ସହିତ ପ୍ରପରଲି ମାନେ ବୁଝିକି ନମ୍ବରଟିକୁ ହ୍ୟାଣ୍ଡେଲ୍ କରନ୍ତୁ, ଦେଖିବେ ବହୁତ ଆଗକୁ କୌଣସି କମ୍ପିଟିସନ୍ ଟୋଟାଲ୍ କ୍ୟାରିୟରରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ ମାଇ ଷ୍ଟୁଡେଣ୍ଟ। ଠିକ୍ ଅଛି, ଆପଣମାନେ ବୁଝିପାରୁଛନ୍ତି ମୋ କଥାଟା? ଆପଣମାନେ ବୁଝିପାରୁଛନ୍ତି କି ନାହିଁ? ୟେସ୍। ତ ମାଇ ଡିୟର ଷ୍ଟୁଡେଣ୍ଟ, ନାଓ ଆମେ ପ୍ରାକ୍ଟିସ୍ କରିବା ବର୍ତ୍ତମାନ ଯେ ଆମେ I practice କରିବା। ଏଠି କେତେ ଅଛି ଆମର? କେତେ ଅଛି ପରିଧି? କେତେ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ପରିଧି ଆମକୁ ଦତ୍ତ ଅଛି ଯେ 1047 ସେଣ୍ଟିମିଟର। ପରିଧି କେତେ ଅଛି? ବୃତ୍ତର ପରିଧି ମାଇ ଷ୍ଟୁଡେଣ୍ଟ 1047 ସେଣ୍ଟିମିଟର ଅଛି। ଓକେ, 1047 ସେଣ୍ଟିମିଟର ଅଛି ମାଇ ଷ୍ଟୁଡେଣ୍ଟ। ଓକେ, ତ ୟାକୁ ଆମେ ପ୍ରାକ୍ଟିସ୍ କରିବା। କ'ଣ କରିବା ପ୍ରାକ୍ଟିସ୍? ସରି, ଆମର ଯେଉଁ ବ୍ୟାସାର୍ଦ୍ଧ ବାହାର କରିବା। ଠିକ୍ ଅଛି, ଯଦି ବୃତ୍ତର ପରିଧି 1047, 1047 ସେଣ୍ଟିମିଟର ହୁଏ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତ ଆମେ ଫର୍ମୁଲା କ'ଣ ଜାଣିଛେ? 2 pi r is equal to ଦତ୍ତ ଅଛି କ'ଣ 1047। ଠିକ୍ ଅଛି, ତ 2 ପାଇ ଆର୍, 2 ଇଣ୍ଟୁ ପାଇର ମାନ କେତେ ଦେଇଛି? 3.141 ଇଣ୍ଟୁ ଆର୍, ଆର୍ ତ ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ 1047। ଠିକ୍ ଅଛି, ତ ମାଇ ଡିୟର ଷ୍ଟୁଡେଣ୍ଟ, ଦଶମିକ ଉଠେଇଦେଲେ କ'ଣ ହେବ? 2ର ତଳେ 1 ଅଛି, ଏଇଟା ଦଶମିକ ଯଦି ମୁଁ ଉଠେଇ ଦେଉଛି କ'ଣ ହେଇଯିବ? ଠିକ୍ ଏମିତି ହେଇଯିବ। ଠିକ୍ ଅଛି, r is equal to 1.47। ଠିକ୍ ଅଛି, 1047। ଦେଖନ୍ତୁ କେତେ ଇଜିଲି ଆମେ ଆଗକୁ ପ୍ରାକ୍ଟିକାଲ କରିବା। ଆର୍କୁ ଏଠି ରଖିଦେବା, ସେପଟେ କେତେ ଅଛି? 1047, ତଳେ କିଛି ନାହିଁ ମାନେ 1 ଅଛି। ଠିକ୍ ଅଛି, 2 ବାଇ 1 ସେପଟୁ ଗଲେ 1 ବାଇ 2। ଠିକ୍ ଅଛି, 3141 ବାଇ 1000 ସେପଟୁ ଗଲେ 1000 ବାଇ 3141, ରାଇଟ୍। ପ୍ରତ୍ୟେକ ଭଗ୍ନାଂଶ ଇଣ୍ଟୁ ହେଇକି ଯଦି ଏପଟେ ଇଣ୍ଟୁ ହେଇଥିବ, ଭଗ୍ନାଂଶଟି ସେପଟେ ଗଲେ ଇଣ୍ଟୁ ହେବ କିନ୍ତୁ ଉଲ୍ଟି ଯିବ, ରାଇଟ୍। ଲବଟା ହର, ହରଟା ଲବ ହେଇଯିବ। ଠିକ୍ ଅଛି, ଏବେ ଏଇଟାକୁ ସିମ୍ପ୍ଲିଫାଏ କରିଦେବା, କାଟିଦେବା ସିମ୍ପଲ୍ କରିକି, ରାଇଟ୍। ତ ଏବେ ଧ୍ୟାନ ଦିଅନ୍ତୁ ମାଇ ଷ୍ଟୁଡେଣ୍ଟ ଯେ 1047 ଟେବୁଲରେ 3141 ଅଛି କି ଦେଖିବାକୁ ପଡ଼ିବ। ଏ ଦୁଇଟି ସଂଖ୍ୟାରୁ କିଏ ବଡ଼ କିଏ ସାନ? 3141 ହେଉଛି ବଡ଼, 1047 ହେଉଛି ସାନ। ଠିକ୍ ଅଛି, ତ 1047 ଟେବୁଲରେ 3141 ଅଛି କି ଚେକ୍ କରିବାକୁ ପଡ଼ିବ, ରାଇଟ୍। ତ ଚେକ୍ କେମିତି କରିବେ? ଏକ ଘରେ ଚେକ୍ କରିଦେବେ, ଏକ ଘର ଅଙ୍କଟିକୁ ଚେକ୍ କରିଦେବେ। ଏକ ଘରେ ଯଦି ମୁଁ ଦୁଇ ମଲ୍ଟିପ୍ଲାଏ କରିବି, ଦୁଇ ସତା 14, ଏକ ଘରେ 4 ଅଛି କି ନାଇଁ? ଦୁଇରେ ଯିବନି, ତାହେଲେ କ'ଣ କେତେରେ ଯିବ? ତିନିରେ ଦେଖିବା। ତିନି ସତା 21, ଏକ ଘରେ 1 ଆସୁଛି, ତେଣୁ ତିନି ସତା 21, 1 ଆସୁଛି ଏକ ଘରେ, ହାତରେ ରହିଲା କେତେ? 2, ତିନି ଚାଉ 12, 12 ଦୁଇ 14, ହାତ ରଖି ଏକ ତିନି ଶୂନ୍ୟ ଶୂନ, ଏକ ଆସିଲା, ତିନି କେ ତିନି, ତିନି କେ ତିନି। ମାନେ ଏଥିରୁ ଆମେ କ'ଣ ଜାଣିପାରିଲେ? 1047 3 ଟାଇମ୍ସରେ 3141 କଟିବ। ଠିକ୍ ଅଛି, 1047, 1747 ହେଇଗଲା, 1047 1ରେ କଟିଗଲା 1 ଟାଇମ୍ରେ। ଆଉ ଏଇଟା କେତେ ଟାଇମ୍ରେ କଟିବ? 3 ଟାଇମ୍ରେ କଟିଯିବ। ଠିକ୍ ଅଛି, 1047 3 ଟାଇମ୍ରେ 3141 କଟିଯିବ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ଏବେ ସିମ୍ପଲ୍ ହେଇଗଲା। ତିନି ଦୁଣେ ଛଅ, ତଳେ ରହିଲା କେତେ? ତିନି ଦୁଣେ 6, ଆଉ ଥାଉଜେଣ୍ଡ କେ ଥାଉଜେଣ୍ଡ। ପୁରା କ୍ଲିୟର ବୁଝିପାରୁଛନ୍ତି ମୋ କଥା? ଆପଣମାନେ ବୁଝିପାରୁଛନ୍ତି ମାଇ ଷ୍ଟୁଡେଣ୍ଟ? ତ 1000 ବାଇ 6 ଆସିଲା। ତ ଏଇଟା କେଉଁ ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ଏହାକୁ କେଉଁ ଭଗ୍ନାଂଶରେ ତିଆରି କରିବା? ଆମେ କରିବା କ'ଣ? ମିଶ୍ର ଭଗ୍ନାଂଶ। ତ 6 ରଖିଲି ତଳେ, ତ 6ରେ କେତେ ଟାଇମ୍ ଯିବ? ଛଅ କେ ଛଅ, ଛଅ କେ ଛଅ, ଏଠି ରହିଲା କେତେ? 40। ତ ଛଅ କେତେ? 40 ମାନେ କେତେ? 636, ରାଇଟ୍। ପୁଣି ଏଠି ପୁଣି କେତେ ଯିବ? 4, 636 ପୁଣି 4। ଠିକ୍ ଅଛି, ସେଣ୍ଟିମିଟର। କ'ଣ କଲେ ଆମେ? ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ଆମେ କନଭର୍ଟ କରିଦେଲେ ମାଇ ଷ୍ଟୁଡେଣ୍ଟ। ଓକେ, ତ ଆମର 166.4/6 କିମ୍ବା 166, ଏଇଟା 2ରେ କଟିଯିବ, 2ରେ କ୍ୟାନସେଲ୍ ହେବ ନା, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ସେଣ୍ଟିମିଟର ଆସିଗଲା ଫାଇନାଲ ଆନ୍ସର। ବୁଝିପାରୁଛନ୍ତି ଆପଣମାନେ? ତ ଆମର ଆନ୍ସର କେତେ ଆସିଲା? ଆର୍ ର ଭ୍ୟାଲୁ କେତେ ଆସିଲା? 166.2/3 ସେଣ୍ଟିମିଟର ଆମର ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆସିଗଲା ମାଇ ଷ୍ଟୁଡେଣ୍ଟ। ଏଇ ସେମ୍ ୱେରେ ଆମେ ସବୁ କିଛି ନମ୍ବର କରିବା। I Hope ଆପଣମାନେ ବୁଝି ଯାଇଥିବେ। I Hope ଆପଣମାନେ ବୁଝି ଯାଇଥିବେ। ଆର୍ କେତେ ଆସିଲା? 166.2/3 ଆସିଲା। ଠିକ୍ ଅଛି, ଆମେ ପୁଣି ଏବେ ଯିବା ନମ୍ବର 2କୁ। କେଉଁଠିକୁ ଯିବା? Number 2, my student, sorry, number 2 ତ ନୁହଁ, ଟ୍ରିପଲ୍ ଆଇକୁ ଯିବା, ବିର ଟ୍ରିପଲ୍ I. ଠିକ୍ ଅଛି, ବିର ଟ୍ରିପଲ୍ I କରିବା। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ବିର ଟ୍ରିପଲ୍ I ଠିକ୍ ସେମିତି କ୍ୱେଶ୍ଚିନ୍ ଅଛି ଆପଣଙ୍କ ସାମ୍ନାରେ। କେତେ ଅଛି? ବୃତ୍ତର ପରିଧି କେତେ ଦେଇଛି? ବୃତ୍ତର ପରିଧି ଆପଣମାନଙ୍କୁ ଦେଇଛି 25.128, 25.128। ଠିକ୍ ଅଛି, 25.128 ସେଣ୍ଟିମିଟର ଅଛି ବୃତ୍ତର କ'ଣ ଏଇଟା ପରିଧି। ପରିଧି ଆମକୁ ଦତ୍ତ ଅଛି, ରାଇଟ୍? ଆର୍ ର ମାନ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ଆମେ କ'ଣ ଜାଣୁ? ଆମେ ଜାଣୁ ମାଇ ଡିୟର ଷ୍ଟୁଡେଣ୍ଟ, ବୃତ୍ତର ପରିଧି କେତେ? 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ? 25.128 ଅଛି। ତ ଆର୍ ର ଭ୍ୟାଲୁ ବାହାର କରିବା ମାଇ ଷ୍ଟୁଡେଣ୍ଟ। ତ ଦେଖିବା କେମିତି ବାହାର କରିବା। ଦେଖନ୍ତୁ, 2 ପାଇ ଆର୍ ମାନେ 2 into 22 by 7 into, sorry, 22 by 7 ନାହିଁ, ପାଇର ମାନ ଅଛି 3.141, 3.141 into r is equal to 25.128। ତ 2 ଦଶମିକ ଉଠେଇଦେଲେ କ'ଣ ହେବ? 3141 ବାଇ 1। ଦଶମିକରେ କେତେଟା ଅଙ୍କ ଅଛି? ଦଶମିକ ଅଙ୍କ ତିନୋଟି, ତେଣୁ 1 ତିନିଟି ଜିରୋ। ଆର୍ is equal, ଏଇଟା ଦଶମିକ ଉଠେଇଦେଲେ କ'ଣ ହେବ ମାଇ ଷ୍ଟୁଡେଣ୍ଟ? ଦେଖନ୍ତୁ, 25128, ଦଶମିକରେ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି, ତେଣୁକରି ଏକରେ ତିନିଟି ଶୂନ ଦେଇଦେଇ ଘର। ଠିକ୍ ଅଛି, ଦଶମିକ ଉଠିଯିବ। ଏବେ ଦେଖିବା, ଯେମିତି ସେପଟକୁ 9 ସେପଟେ ନେଇଯିବା। ଆର୍ is equal to ଏତିକି ଲେଖିବା, 25128 ବାଇ 1000। ଏଇ ଭଗ୍ନାଂଶ ଗୁଡ଼ିକୁ ସେମିତି କରିବା। 2 ବାଇ 1 ଅଛି, 1 ବାଇ 2 ଆସିଯିବ ଏପଟୁ ଆସିଲେ, ଏଇଟା ଏପଟୁ ଆସିଲେ 1000 ବାଇ 3141। ଠିକ୍ ଅଛି, ତ 1000 1000 କ୍ୟାନସେଲ୍ ହେଇଯିବ ମାଇ ଷ୍ଟୁଡେଣ୍ଟ। ଏବେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏଇ ଟେବୁଲରେ ଏଇ ସଂଖ୍ୟାଟି ଅଛି କି, ଆମକୁ ଦେଖିବାକୁ ପଡ଼ିବ, ରାଇଟ୍? କାରଣ ଏଇଟା ସାନ ସଂଖ୍ୟାଟି, ଏଇଟା ବଡ଼ ସଂଖ୍ୟାଟି, ଏଇ ହର ଏଇ ଲବ ସହିତ କଟୁଛି କି ଦେଖିବାକୁ ପଡ଼ିବ। ଏହାର କେତେ ଟାଇମ୍ ଯିବ କି ଦେଖିବାକୁ ପଡ଼ିବ। 8, ଏହାର 8, 8 ନେଲେ ହିଁ ଆସିବ ନା। ଏକ ଘରେ 8 କେତେବେଳେ ଆସିବ? 8 କେ 8, 8 କେ 8 ଆସିବ। ତ ଚେକ୍ କରୁ, ଆମେ ଚେକ୍ କରିବା ପ୍ରଥମେ। 3141ରେ ଯଦି ମୁଁ 8 ମଲ୍ଟିପ୍ଲାଏ କରୁଛି, 8 କେ 8, 8 ଚଉ 32, ହାତେ ରଖି 3, 8 କେ 8, 8 3 କେତେ? 8 3 11, ହାତେ ରଖି 1, 8 3 24, 1 25, ମାନେ ଆସୁଛି ନା? ଏହାର କେତେ ଟାଇମ୍ ଇଏ ୱାନ୍ ଟାଇମ୍ରେ ଇଏ ଗଲା, ଏ ଯିବ କେତେ? 8 ଟାଇମ୍ସରେ। ଠିକ୍ ଅଛି, ଏମିତି ଆପଣ ଚେକ୍ କରିବେ। ଠିକ୍ ଅଛି, ଆପଣମାନେ ବୁଝିପାରିଲେ, ସିମ୍ପ୍ଲିଫାଏ କରିପାରିଲେ। ଆର୍ ଇକ୍ୱାଲ୍ ଟୁ କେତେ ଆସିଲା? 8 by 1 into 1 by 2। ଏଥିରେ କଟିଗଲା ସବୁ ସମ୍ପୂର୍ଣ୍ଣ ରୂପେ। ତ କେତେ? 2 କେ 2, 2 ଯାଉ 8। ତ r equal to 4 centimeter, my dear student, right? ତ ବୃତ୍ତର ଯଦି ପରିଧି କେତେ? ପରିଧି ଯଦି 25.128 ସେଣ୍ଟିମିଟର ହେଉଛି, ତାହେଲେ ତାର ବୃତ୍ତର କ'ଣ ବ୍ୟାସାର୍ଦ୍ଧ କେତେ ହେବ? 4 ସେଣ୍ଟିମିଟର ହେବ। ଫାଇନାଲି କେତେ ଆସିଲା? 4 ସେଣ୍ଟିମିଟର ଆସିଲା ମାଇ ଷ୍ଟୁଡେଣ୍ଟ। ଏପରି ଭାବରେ ଆମେ ନମ୍ବରକୁ ବହୁତ ଇଜିଲି, ବହୁତ ଇଜିଲି ଭାବରେ ଆମେ କରିପାରିବା। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ଓକେ, ସବୁବେଳେ ଧ୍ୟାନ ଦେବେ, ସାନ ସଂଖ୍ୟା ଟେବୁଲରେ ବଡ଼ ସଂଖ୍ୟାଟି ଅଛି କି ନାହିଁ କେମିତି ଚେକ୍ କରିବେ? ତାର ଏକ ଘର ଅଙ୍କଟିକୁ ଚେକ୍ କରିଦେବେ। ଠିକ୍ ଅଛି, ଏଠି ଆମକୁ ଦରକାର କ'ଣ? ଏକ ଘର ଅଙ୍କରେ 8 ଦରକାର, ତେଣୁ ମୋତେ 8 ଏଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 8 କଲେ ହିଁ ଏକ ଘରେ 8 ଆସୁଛି ନା। ତ 8 କେ 8, 8 ଚଉ 32, 32 ମାନେ ଏଠି 2 ଆସିଲା, ପୁଣି ମ୍ୟାଚ୍ କରୁଛି। ତ ଆମେ ଯିବା, ଏଇଟା ୱାନ୍ ଟାଇମ୍ରେ କଟିଗଲା, ଏଇଟା 8 ଟାଇମ୍ରେ କଟିଗଲା, ରାଇଟ୍? ଆପଣ ଛୋଟ ଛୋଟ ହିସାବରେ ବି କାଟିପାରିବେ, ଆପଣଙ୍କର ଚଏସ୍। କିନ୍ତୁ ଏଇଟା କଲେ କ'ଣ ହୁଏ? ଟାଇମ୍ଟା ଆପଣଙ୍କର ସେଭିଂ ହେଇଯାଏ, ରାଇଟ୍? କମ୍ ଟାଇମ୍ ଭିତରେ ଆମେ ବଡ଼ ବଡ଼ ସଂଖ୍ୟାକୁ କ୍ୟାନସେଲ୍ କରିଦେଇକି ସିମ୍ପ୍ଲିଫାଏ କରିପାରିବା। ସେଇଟା ଥାଏ ଆମର ମେନ୍ ମୋଟିଭ୍, ରାଇଟ୍? ଏବେ ଯିବା ଆଇଭି ନମ୍ବରକୁ। କ'ଣ ଆଇଭି ନମ୍ବର? ଦେଖନ୍ତୁ, ବୃତ୍ତର ପରିଧି ଦେଇଛି ମାଇ ଷ୍ଟୁଡେଣ୍ଟ, ବୃତ୍ତର ପରିଧି, ଠିକ୍ ଅଛି? ବୃତ୍ତର ପରିଧି 1 ନମ୍ବର ଲାଷ୍ଟ ହେଇଯିବ, 1 ନମ୍ବର ଲାଷ୍ଟ ସଂଖ୍ୟାଟି ଏଇଟା, ଠିକ୍ ଅଛି? 15.705 କେତେ ଦେଇଛି? 15.705 ସେଣ୍ଟିମିଟର ଦେଇଛି ମାଇ ଷ୍ଟୁଡେଣ୍ଟ। ଓକେ, ତ କ'ଣ କରିବା? ପରିଧି 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ? 15.705। ଠିକ୍ ଅଛି, 15.705। ତ ଆକୁ ଦେଖିବା, 2 ଇଣ୍ଟୁ ପାଇର ଭ୍ୟାଲୁ କେତେ? 3.141 into r is equal to, ଏଇଟା ଦଶମିକ ଉଠେଇଦେଲେ କେତେ ହେବ? 15,705, ମାନେ ଏକରେ କେତୋଟି ଶୂନ? ତିନିଟି ଶୂନ। ଠିକ୍ ଅଛି। ପୁଣି ଏପଟେ ବି ଦଶମିକ ଉଠେଇ ଦିଅନ୍ତୁ। ଥ୍ରୀ ପଏଣ୍ଟ, ପଏଣ୍ଟ ଆଉ ଲାଗିବନି। 141, ଏକରେ ତିନିଟି ଶୂନ into I A R equal to 15705 by 1000। ଠିକ୍ ଅଛି। ଆପଣ ଏଇ ଜିନିଷକୁ, ଏଇ ଭଗ୍ନାଂଶକୁ ସେପଟେ ନ ନେଇକି ମଧ୍ୟ କଟେଇ ଦେଇପାରିବେ ଷ୍ଟେପ୍ କମ୍ କରିବା ପାଇଁ। ଠିକ୍ ଅଛି, that is your choice, କାରଣ ଏଇ ଲବ ଲବ ହର ହର କଟି ଯାଇପାରିବ। ଠିକ୍ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ସୁବିଧାରେ କରିଦେଉଛି, ନହେଲେ ଷ୍ଟେପ୍ ଗୁଡ଼ିକ କିଛି ସର୍ଟ ହେଇପାରେ। ଏଠି ଆର୍କୁ ଏଠି ରଖିଲି, 2 ବାଇ 1 ସେପଟୁ ଗଲେ 1 ବାଇ 2, 3141କୁ ସେପଟୁ ଗଲେ କ'ଣ ଉଲ୍ଟେଇକି କ'ଣ ହେଇଯିବ? 1000 ବାଇ ଲବଟା ହର, ହରଟା ଲବ ହେଇଯିବ। ଆଉ ସେପଟେ ତ ଇଏ ଅଛି ଅଲରେଡ଼ି, 15705 by 1000। ତ 1000 1000 cancel ହେଇଯିବ। ତ ଏଇ ଟେବୁଲରେ ଏଇଟା ଅଛି କି ଚେକ୍ କରିବା। ଏକ ଘରେ ଆମକୁ କ'ଣ ଦରକାର? 5 ଦରକାର। ତ 5 ଦେଖୁ, 5 କେ 5, 5 ଆଉ 20, ହାତେ ରଖି 2, 5 କେ 5 6 7, 5 3 15 କଟୁଛି। ମାନେ କେତେ ଟାଇମ୍ରେ? 5 ଟାଇମ୍ସରେ। ଏଇଟା 1 ଟାଇମ୍ରେ ଯିବ, ଏଇଟା 5 ଟାଇମ୍ରେ ଯିବ। ଠିକ୍ ଅଛି। ତ my dear student, R is equal to 1 by 2 into 5 by 1, ମାନେ 5 କେ 5 ବାଇ 2। 5 ବାଇ 2ର ଅର୍ଥ my dear student ଆପଣମାନେ ଜାଣିଥିବେ କେତେ? 2.5। କେତେ ଆସିବ? 2.5 ସେଣ୍ଟିମିଟର। ବୃତ୍ତର ଯଦି ବ୍ୟାସାର୍ଦ୍ଧ, ସରି, ବୃତ୍ତର ପରିଧି ଯଦି 15.705 ସେଣ୍ଟିମିଟର ହେଉଛି, ଗୋଳେଇଟା ଯଦି ସେତିକି ରହୁଛି, ତାହେଲେ ଆର୍ କେତେ ଆସିବ my student? 2.5 centimetre ଆସିବ। ଆର୍ କେତେ ଆସିବ? 2.5 ସେଣ୍ଟିମିଟର ଆସିବ my student. ଆପଣମାନେ ବୁଝିପାରୁଛନ୍ତି, 2.5 ସେଣ୍ଟିମିଟର ଆସିବ। ଏପରି ଭାବରେ ଆମେ ପରିମିତିର ପୁରା ସମସ୍ତ ନମ୍ବରକୁ ବହୁତ ସହଜରେ କରିପାରିବା। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି my dear student, ଯେ ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ପ୍ଲାଟଫର୍ମରେ ବର୍ତ୍ତମାନ ଅଷ୍ଟମ କ୍ଲାସ୍ରୁ ଦଶମ କ୍ଲାସ୍ର ସମସ୍ତ subject, all subject my dear student ପଢ଼ାଯାଉଛି, ପଢ଼ା ଚାଲିଛି my student. So my dear student, regular visit କରନ୍ତୁ, ରେଗୁଲାର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଯେତେବେଳେ ମ୍ୟାଥମେଟିକ୍ସ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନୋଟ୍ କରି ଚାଲନ୍ତୁ, ରାଇଟ୍? ପ୍ରାକ୍ଟିସ୍ ଆପଣଙ୍କୁ ପରଫେକ୍ଟ ବନାଇବ। ଆପଣଙ୍କର ପ୍ରାକ୍ଟିସ୍ ହିଁ ଆପଣଙ୍କୁ ପରଫେକ୍ଟ ବନାଇବ ମାଇ ଷ୍ଟୁଡେଣ୍ଟ। ମୁଁ ତ ସମସ୍ତ ନମ୍ବର ପ୍ରାକ୍ଟିସ୍ କରାଇଦେବି। ଠିକ୍ ଅଛି। ଏପରି ଭାବରେ ରେଗୁଲାର ଭିଜିଟ୍ କରନ୍ତୁ ମାଇ ଷ୍ଟୁଡେଣ୍ଟ। ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଆପଣମାନେ ଚ୍ୟାନେଲରେ ନ୍ୟୁ ଦେଖୁଛନ୍ତି, ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଜରୁର ସବସ୍କ୍ରାଇବ୍ କରନ୍ତୁ ମାଇ ଷ୍ଟୁଡେଣ୍ଟ। ଚ୍ୟାନେଲଟିକୁ 100% ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରି ପ୍ରେସ୍ କରିଦିଅନ୍ତୁ ମାଇ ଷ୍ଟୁଡେଣ୍ଟ। ବୁଝିପାରୁଛନ୍ତି? ଯେବେ ଆପଣମାନେ ନୂଆ ଆସିଛନ୍ତି, ତାହେଲେ 100% ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ମାଇ ଷ୍ଟୁଡେଣ୍ଟ। ଓକେ, ତାହେଲେ ଏମିତି ସବସ୍କ୍ରାଇବ୍ କରିବା, ଆଗକୁ ବଢ଼ିବା, ଆଗକୁ ଗୋଟେ ବଡ଼ ଫ୍ୟାମିଲି ତିଆରି କରିବା, ରାଇଟ୍ my student? Show ଏଇ ହିସାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ, ରାଇଟ୍? ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ନମ୍ବର ଗୁଡ଼ିକୁ ବହୁତ ସିମ୍ପଲ୍ ହିସାବରେ କରିପାରିବା ମାଇ ଷ୍ଟୁଡେଣ୍ଟ। ଓକେ, ସମସ୍ତ ଭିଡ଼ିଓ ଆମର ଦେଖୁଥାନ୍ତୁ। ଇଂଲିଶ ଭିଡ଼ିଓ ମଧ୍ୟ, ସ୍ପୋକେନ୍ ଇଂଲିଶର ଭିଡ଼ିଓ ମଧ୍ୟ ଅପଲୋଡ଼ କରାହେଉଛି, ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ରେଗୁଲାର ଦେଖୁଥାନ୍ତୁ। ଠିକ୍ ଅଛି my student, all the best, ପଢ଼ାପଢ଼ି କରୁଥାନ୍ତୁ। ଓକେ, ନମସ୍କାର।